ବୈଦ୍ୟନାଥପୁର ଥାନା ଚନ୍ଦ୍ରପ୍ରଭା ସାହିରୁ ତିନି ମହିଳା ଗିରଫ ହୋଇଛନ୍ତି। ଚୋରି କରିବା ଅଭିଯୋଗରେ ତିନି ଜଣ ମହିଳାଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ପୋଲିସ। ଭିକ୍ଷାବୃତ୍ତି କରିବା ବାହାନାରେ ଏମାନେ ଚୋରି କରୁଥିଲେ ବୋଲି ସ୍ଥାନୀୟ ଲୋକମାନେ ଆଣିଛନ୍ତି ଅଭିଯୋଗ। ଜଗତସିଂହପୁର ସଦର ଥାନା ସିଦ୍ଧଳ ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଛି। ହୁଣ୍ଡି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ପ୍ରାୟ 40,000 ଟଙ୍କା ଚୋରି ହୋଇଥିବା ବେଳେ ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତିରେ ଚୋରମାନେ ମନ୍ଦିରରୁ ହୁଣ୍ଡିରୁ ଚୋରି କରିବା ପରେ ବାକ୍ସକୁ ନିକଟସ୍ଥ ବିଲରେ ଫିଙ୍ଗି ଦେଇ ପଳାଇଛନ୍ତି। ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଏଭଳି ଚୋରି ହେଉଥିବାରୁ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି। ସବୁଆଡ଼େ ଚାଲିଛି ସ୍ୱଚ୍ଛ ଭାରତ ମିଶନ। ସେପଟେ ପ୍ରଶାସନ ନ ଶୁଣିବାରୁ ସ୍ଥାନୀୟ ଲୋକମାନେ ନିଜ ହାତରେ ସଫା କରିଛନ୍ତି ନାଳ। କେନ୍ଦୁଝର ଯୋଡ଼ା ବ୍ଲକ ଜୁରୁଡ଼ି ପେଣ୍ଠେଇ ବସ୍ତି ଲୋକଙ୍କର ଏ ନିଆରା ପ୍ରୟାସ ଉପରେ ଦେଖିବା ଇଟିଭି ନ୍ୟୁଜ୍ ଓଡ଼ିଆର ବିଶେଷ ରିପୋର୍ଟ।
ହାତରେ କୋଡ଼ି କୋଦାଳ, ପିଲାଠାରୁ ବୁଢ଼ା ଯାଏଁ ଲାଗି ଯାଇଛନ୍ତି ପଙ୍କ ସଫା କରିବାରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଯୋଡ଼ା ବ୍ଲକ ଜୁରୁଡ଼ି ପେଣ୍ଠେଇ ବସ୍ତିର। ବସ୍ତି ଦେଇ ବହିଯାଇଛି ବହୁ ପୁରାତନ ଦଲକି ନାଳ, ଯାହା ଉପରେ ନିର୍ଭର କରନ୍ତି ତିନୋଟି ପଞ୍ଚାୟତର 30ଟି ଗାଁ। ବହୁ ବର୍ଷ ଧରି ଅଳିଆ ଆବର୍ଜନା ସଫା ନ ହେବାରୁ ଧୀରେ ଧୀରେ ସଂକୁଚିତ ହେବାକୁ ଲାଗିଥିଲା ଦଲକି ନାଳ। ନାଳ ସଫା ପାଇଁ ସ୍ଥାନୀୟ ଲୋକେ ବହୁବାର ପ୍ରଶାସନକୁ ଅନୁରୋଧ ମଧ୍ୟ କରିଥିଲେ। ମାତ୍ର କିଛି ସୁଫଳ ନ ମିଳିବାରୁ ନିଜ ପ୍ରଚେଷ୍ଟାରେ ନାଳର ପୁନରୁଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା।
କମ୍ପାନୀକେ କହିନୁ, କମ୍ପାନୀ ନାହିଁ ତ କି କରମୁ? ଆମେ ବାଧ୍ୟ ଉପରେ କରୁଛୁ, କାଦ ସଫା କରୁଛୁ, କୁଦାଳିରେ ମାରିକିରି ଉଠଉଛୁ।
ସେତେବେଳେ କହିଦିଅନ୍ତି କି ନାଇଁ, ଦଲକିଟାକୁ ଆମେ ସଫା କରିବା ବୋଲିକରି କୁହନ୍ତି। ଆଉ ଦେଖିଲା ବେଳେ ପଛରେ ଆଉ କେହି ଶୁଣୁନାହାନ୍ତି। ତ ଏଣୁକରି ଦେଖିନୁ ଧୀରେ ଧୀରେ ଆଉ ଦଲକି ତ ପୋତି ହେଇଯାଉଛି, ଲାଷ୍ଟ ଆଉ କ'ଣ କରାଯିବ? ଆଉ ତ ତାଙ୍କର ଭରସା ରହିଲେ ତ ଧୀରେ ଧୀରେ ନାଳ ଶୁଖିଯିବ, ଲାଷ୍ଟ ତ ଆମେ ମାନେ ସେଠି ଅସୁବିଧାରେ ଭୋଗିବୁ। ତ ଏଣୁକରି ଲାଷ୍ଟ ଦେଖିକରି ଆମେ ବସ୍ତି ଲୋକ ସବୁ ଜୁଟିକରି ଲାଷ୍ଟ ଏଟାକୁ ଯେମିତି ହେଲେ କାମ କରି କରି ଟିକେ କିଛି ଟିକେ ଦଲକିଟାକୁ ସଫା କରିବା, କାହିଁ ପଙ୍ଖ ଗୁଡ଼ାକୁ ଯାହା ଦଲ କୌଣସି ଘାସ ରହିଛି ସବୁ ସଫା କରିବା।
କେବଳ 30ଟି ଗାଁର ଲୋକେ ନୁହେଁ, ନାଳ ଆଖପାଖରେ ରହିଥିବା 6ଟି ଖଣି ମଧ୍ୟ ଏହା ଉପରେ ନିର୍ଭର କରନ୍ତି। ମାତ୍ର ଏହାର ପୁନରୁଦ୍ଧାର ପାଇଁ କାହାରି ଦରଦ ନାହିଁ। ଅଭିଯୋଗ ପ୍ରତି କେହି କର୍ଣ୍ଣପାତ ନ କରିବାରୁ ନିଜ ପ୍ରୟାସରେ ନାଳ ସଫା କରିଥିଲେ ଲୋକେ।
ଯେଉଁ ମଇଳା ଗାଜଳା ଥିଲା ସବୁ ସଫା କନୁ, ତେଣୁକରି ଆମେ ସଫା କରୁଛୁ। ହଁ, ଘରର ଦୁଇ ଦୁଇ ଜଣ ଆସିକରି କରୁଛୁ। ଆଉ ହଁ, କୋଦାଳି ଶାବଳ ଧରିକରି ଆସିକରି ଆମେ କାମ କରୁଛୁ।
ପାଣି ଜୀବନ ଜୀବିକା। ପାଣିଟା ଯଦି ନ ରହିଲା ଆଜ୍ଞା, କେହି ପାଣି ବି ଆମର ପାଇବେନି କି ଲୋକ ଗାଧେଇ ପାରିବେନି କି ପାଣି ଟିକେ ନେଇକି ରୋଷେଇ କରିପାରିବେନି। ସେଥିପାଇଁ ବାଧ୍ୟ ହେଇକରି ଆମେ ଗାଁ ବାଲା ସବୁ ଆମର ଯେତେ ଜରୁରୀ ପେଣ୍ଠେଇ ବସ୍ତିର ସମସ୍ତେ ବସି ମିଟିଂ କରି, ଝିଅ ପୁଅ ବସିକରି ଆମେ କହିଲୁ, ଚାଲ ଘରକା ଦୁଇ ଦୁଇ ଜଣ ମିଶିକରି ସମସ୍ତେ ବନ୍ଧଟାକୁ ଆମେ ସଫା କରିବା।
ଜୁରୁଡ଼ି ପେଣ୍ଠେଇ ବସ୍ତି ଲୋକଙ୍କ ପ୍ରୟାସକୁ ସବୁଆଡୁ ସ୍ୱାଗତ କରାଯାଇଛି। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଙ୍ଗଦାନ ମହଦାନ ଏ ବାର୍ତା ନେଇ ସଚେତନତା କରିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ, ସଂଗଠକ ଓ ଯାଜପୁର ପ୍ରଶାସନ। ଏକ ବିଶାଳ ଚକ୍ଷୁ ଆକୃତିର ହ୍ୟୁମାନ ଚେନ୍ କରି ଗିନିଜ ବୁକ୍ ଅଫ୍ ରେକର୍ଡରେ ନାମ ପକ୍କା କରିଛନ୍ତି ଆୟୋଜକ। ଏ ନିଆରା କାର୍ଯ୍ୟକ୍ରମରେ ଭାଗ ନେଇ ଅଙ୍ଗଦାନ ସମ୍ପର୍କରେ ଅବଗତ ହୋଇଛନ୍ତି ଛାତ୍ରଛାତ୍ରୀ। ଅଙ୍ଗଦାନକୁ ଲୋକପ୍ରିୟ କରିବା ଏବଂ ଏହାର ସୁଫଳ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ନିଆରା ଉଦ୍ୟମ। ବ୍ୟାସନଗର ମଧୁସୂଦନ ନଗର ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ପରିସରରେ ରୋଟ୍ରାକ୍ଟ ଓ ରୋଟାରୀ କ୍ଲବ କଳିଙ୍ଗନଗର ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ବିଶାଳକାୟ ଚକ୍ଷୁ ଆକାର ତିଆରି କରି ଅଙ୍ଗଦାନର ବାର୍ତ୍ତା ବାଣ୍ଟିଥିଲେ ହଜାର ହଜାର ଛାତ୍ରଛାତ୍ରୀ। ଏ ସଚେତନତା କାର୍ଯ୍ୟକ୍ରମ ଗିନିଜ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି, ଏ ସୂଚନା ଦେଇଛନ୍ତି ଆୟୋଜକ।
ऑर्गन डोनेशन अवेयरनेस बढ़ाने के लिए एक ह्यूमन आई शेप का एक रिकॉर्ड का आयोजन किया है। 13 नवंबर 2016 के रोटरी क्लब तिरुचिरापल्ली के रिकॉर्ड जो उन्होंने 1394 पार्टिसिपेंट के साथ बनाया था, आज 3710 3710।
पार्टिसिपेंट के साथ बना करके नया ग्लोबल और एक वर्ल्ड रिकॉर्ड बनाया है।
ଆଖି ଦ୍ୱାରା, ଆମ କିଡନୀ ଦ୍ୱାରା, ଶରୀର ବିଭିନ୍ନ ଅଙ୍ଗକୁ ଯଦି ଆମେ ମୃତ୍ୟୁ ପରେ ଅଙ୍ଗଦାନ କରିବା, ସେ ନ କେବଳ ଗୋଟେ ଜୀବନ ବଞ୍ଚେଇବ ବରଂ ଆମକୁ ବି ଚିରଞ୍ଜୀବ ରଖିବ। ଏଇଠି 5000 ପିଲାମାନେ ମିଶିକି ଗିନିଜ ବୁକ୍ ଅଫ୍ ରେକର୍ଡ ଗୋଟେ ୱାର୍ଲଡ ରେକର୍ଡ କରିଛନ୍ତି ଅଙ୍ଗଦାନ ଉପରେ I formation କରିକି। ଏଇଟା ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ।
ସମସ୍ତେ ଅନ୍ତତଃ ଅଙ୍ଗଦାନ ପାଇଁ ଚିନ୍ତା କରିବେ, ସତ୍ୟପାଠଟେ କରିବେ। ସତ୍ୟପାଠ ଗୋଟେ ସଚେତନତା ଏବଂ ସତ୍ୟପାଠ ଦ୍ୱାରା ସଙ୍ଗେ ସଙ୍ଗେ କୌଣସି ଅଙ୍ଗଦାନ ସମ୍ଭବ ନୁହେଁ, କିନ୍ତୁ ବହୁ ଲୋକ ସତ୍ୟପାଠ ଯଦି କରନ୍ତି ତାହେଲେ କେତେବେଳେ କାହାର ବ୍ରେନ୍ ଡେଥ୍ ହୁଏ କି ନର୍ମାଲ ଡେଥ୍ ହେଲେ କର୍ନିଆ ଏଭଳି ସଂଗ୍ରହ କରାଯାଇପାରିବ ଏବଂ ଯେଉଁ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ଗୋଟେ ଅଙ୍ଗଟିଏ ପାଇଲେ ଜୀବନ ପାଇବେ, ତାଙ୍କ ପାଇଁ ସେମାନେ ଉପକୃତ ହେବେ।
ଏ ବିଶାଳ ଆଖି ଅଙ୍ଗଦାନର ମହାନତାର ସାକ୍ଷୀ ବୋଲି କାର୍ଯ୍ୟକ୍ରମରେ ଯୋଗଦେଇଥିବା ମାନ୍ୟଗଣ୍ୟ ବ୍ୟକ୍ତି କହିଛନ୍ତି। ଅଙ୍ଗଦାନ କ୍ଷେତ୍ରରେ ଅଧିକ ସଚେତନତାମୂଳକ କାର୍ଯ୍ୟକ୍ରମ କରାଗଲେ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି ଏଠାରେ ମତପ୍ରକାଶ ପାଇଛି।
ଏବଂ ଯେଉଁମାନେ ସମସ୍ତେ ଏ ଆୟୋଜକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କର ସହାୟତାରେ, ସ୍କୁଲ ପିଲାମାନଙ୍କର ସହାୟତାରେ ଏକ ୱାର୍ଲଡ ରେକର୍ଡ ସ୍ଥାପନା ହେଇଛି। ଅର୍ଗାନ ଡୋନେସନ୍ ବା I donation ବା ଅଙ୍ଗଦାନ ପ୍ରତି ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ମୁଁ ସମସ୍ତଙ୍କୁ ଏ ଉଦ୍ଦେଶ୍ୟରେ ଶୁଭକାମନା ଜଣାଉଛି।
ଆଶା କରିବି ଏଇ ପ୍ରୟାସ ମାଧ୍ୟମରେ ଯେଉଁ ବାର୍ତା ଦିଆଗଲା, ସେ ବାର୍ତା ବି ଜନସାଧାରଣଙ୍କ ପାଖରେ ପହଞ୍ଚିବ। You live after the death ଯେଉଁ ମହନୀୟ ବାର୍ତା ରହିଛି, ଆମେମାନେ ମଲା ପରେ ବି ଆମ ଅଙ୍ଗଦାନ କରିକି ଆମେ ଜୀବନ୍ତ ହେଇ ରହିବା।
ବ୍ୟାସନଗରରେ ଅନୁଷ୍ଠିତ ଏ ବିଶାଳ ଚକ୍ଷୁ 2016ରେ ତିରୁଚିରାପଲ୍ଲୀରେ କରାଯାଇଥିବା ଚକ୍ଷୁର ରେକର୍ଡ ଭଙ୍ଗ କରିଛି। ଏ ଅବସରରେ Global Records and Research Foundation ପକ୍ଷରୁ ଆୟୋଜକଙ୍କୁ ମାନପତ୍ର ଏବଂ ଅତିଥିଙ୍କୁ ସମ୍ମାନିତ କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। Cambridge Analytica data leak ମାମଲାରେ ନିଜର ଭୁଲ ସ୍ୱୀକାର କରିଛନ୍ତି ମାର୍କ ଜୁକରବର୍ଗ। ୟୁଏସ୍ କଂଗ୍ରେସ ଆଗରେ ନିଜର ଭୁଲ ସ୍ୱୀକାର କରିବା ସହିତ ଏହା ଏକ ବଡ଼ ଭୁଲ ବୋଲି କହିଛନ୍ତି। କେମ୍ବ୍ରିଜ୍ ଆନାଲିଟିକା ଟ୍ରମ୍ପଙ୍କ ପାଇଁ କ୍ୟାମ୍ପେନ୍ କରୁଥିବା କଥା ସେ କେବେ ବି ଭାବିନଥିବା କହିଛନ୍ତି। ତେବେ ଆଗାମୀ ନିର୍ବାଚନରେ ଭାରତର ଯେଭଳି କୌଣସି ଡାଟା ଲିକ୍ ନ ହେବ ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ସେ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିବା କଥା ମଧ୍ୟ କହିଛନ୍ତି।
Didn't take a broad enough view of our responsibility, and that was a big mistake. And it was my mistake, and I'm sorry. I started Facebook, I run it, and I'm responsible for what happens here.